ରେଡିଓ ଭିତ୍ତିକ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ନେଇ ଚର୍ଚ୍ଚା। 127ତମ ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଶଂସା କଲେ ପିଏମ୍ ମୋଦି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିଲା ପର୍ଯ୍ୟଟନ ଋତୁ, ସଜେଇ ହେଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ପର୍ଯ୍ୟଟକଙ୍କୁ ପଞ୍ଚ ତାରକା ହୋଟେଲର ମଜା ଦେବା ପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଇକୋ ରିଟ୍ରିଟ୍ ପ୍ରକଳ୍ପ। ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅବପାତ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର ଉପକୂଳ ଛୁଇଁବ ମୋନ୍ଥା। ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ଲାଗିଲା 1000 ପୃଷ୍ଠାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଅଭିଯୁକ୍ତ ଦୀପକ ରାଉତର ସରକାରୀ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ପାଇଁ ଚିଠି ଲେଖିଥିଲା ପୋଲିସ। ହସ୍ତଗତ ହୋଇଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ବାଂଲାଦେଶରୁ ଚାଲିଛି ଭାରତ ବିରୋଧୀ ଷଡ଼ଯନ୍ତ୍ର। ୟୁନୁସ୍ଙ୍କ ସହ ପାକ୍ ଜେନେରାଲଙ୍କ ସିକ୍ରେଟ ମିଟିଂ। ଉପହାର ଫଟୋରେ ରହିଛି ଭାରତର ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟର ନକ୍ସା। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଆଇଏମ୍ଏଫ୍ର ଆକଳନ, ଚଳିତ ବର୍ଷ ଭାରତୀୟ ଅର୍ଥନୀତିରେ 6.6% ବଢ଼ିବ ଜିଡିପି, ଚୀନକୁ ପକାଇବ ପଛରେ। ପାକିସ୍ତାନ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତିରେ ଅଦ୍ଭୁତ ଦାବି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ। ସାଉଦିରେ ଏକ ଶୋରେ ବଲୁଚିସ୍ତାନକୁ ପାକିସ୍ତାନରୁ ପୃଥକ ବୋଲି କହିଥିଲେ ସଲମାନ। କାନାଡା ଉପରେ ଅତିରିକ୍ତ 10% ଶୁଳ୍କ ବୃଦ୍ଧି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। କାନାଡାର ଅଣ୍ଟାରିଓ ପ୍ରଦେଶ ଦ୍ୱାରା ପ୍ରକାଶିତ ଏକ ବିଜ୍ଞାପନର ଜବାବରେ ଏହି ନିଷ୍ପତ୍ତି ନେଇଛି ଆମେରିକା। କାନାଡା ଉପରେ ମୋଟ ଶୁଳ୍କ 45%କୁ ପହଞ୍ଚାଇଛି ଆମେରିକା।